କ'ଣ ମୁଭିକୁ ନେଇକି କହିବେ?
କୁହୁଡ଼ି ନିହାତି ଭାବେ ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ, କାହିଁକିନା ଯେମିତି ଆଗରୁ କହି ଆସିଛି କି ନାଚ ଗୀତ ପାଇଁ ସବୁବେଳେ ସିନେମା ହେଇ ଆସୁଛି, ଏଣ୍ଟରଟେନମେଣ୍ଟ ପାଇଁ ହେଇ ଆସୁଛି, କିନ୍ତୁ କୁହୁଡ଼ି ଗୋଟେ ଏମିତି ସିନେମା, it's beyond entertainment. ଏଣ୍ଟରଟେନମେଣ୍ଟରୁ ଉପରକୁ ଉଠି ମେକର ମାନେ କିଛି କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଇସ୍ୟୁ ଯାହା ବିଷୟରେ ଆମେ ସାଧାରଣତଃ ଘରେ କଥା ହେଉନଥାଉ, କିନ୍ତୁ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଗୋଟେ ସିନେମା ଆସିବା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନିହାତି ମାନେ ଗୋଟେ ଶୁଭର କଥା ଯାହାହେଲେ ବି। ଆଣ୍ଡ I Hope କି ଏମିତି ଆଗକୁ ଏମିତି ଭଲ ଭଲ ଫିଲ୍ମ ଗୁଡ଼ା ଆସୁ, ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଫିଲ୍ମ ତିଆରି ହେଉ, ସୋ that ଲୋକମାନେ ଆହୁରି ଇଣ୍ଟରେଷ୍ଟେଡ଼ ହେବେ ଏମିତି ନୂଆ ନୂଆ ଫିଲ୍ମ ଦେଖିବା ପାଇଁ।
ଆଜ୍ଞା, ଦର୍ଶକ ଏବେ ହଲ୍ ମୁହାଁ ହେଉଛନ୍ତି, ଆଉ କ'ଣ କହିବେ? ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ।
ନିହାତି ଭାବେ ଲୋକମାନଙ୍କୁ ସବୁବେଳେ କିଛି ନୂଆ ଜିନିଷ ଭଲ ଲାଗେ। ଲୋକମାନେ ନାଚ ଗୀତ କମେଡ଼ି ତାଠାରୁ ଉପରକୁ ଉଠି କିଛି ଦେଖିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଅନ୍ୟ ଅନ୍ୟ ଲାଙ୍ଗୁଏଜରେ ସବୁ ପ୍ୟାନ୍ ଇଣ୍ଡିଆରେ ତାମିଲ ହଉ, ତେଲୁଗୁ ହଉ, ମାଲାୟାଲମ, ସେମାନେ ଏମିତି ଇସ୍ୟୁ ଓରିଏଣ୍ଟେଡ଼ ଭଲ ଭଲ ସବଜେକ୍ଟ ଉପରେ ଫିଲ୍ମ କରିବା ଷ୍ଟାର୍ଟ କରିଛନ୍ତି। ସୋ it's high time କି ଆମ ଇଣ୍ଡଷ୍ଟ୍ରି ମଧ୍ୟ କେମିତି ଏମିତି ଭଲ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଫିଲ୍ମ ତିଆରି କରୁ। ଆଣ୍ଡ କୁହୁଡ଼ି ତାର ଗୋଟେ ପ୍ରାଇମ୍ ଏକ୍ଜାମ୍ପଲ୍। ଆଜି ଲୋକମାନଙ୍କୁ ବହୁତ thank you କହିବି ଯେଉଁମାନେ ଆଜି ପର୍ଯ୍ୟନ୍ତ ହଲ୍କୁ ଆସୁଛନ୍ତି ଆଣ୍ଡ ହାଉସଫୁଲ୍ ରହୁଛି। ଆଗକୁ ମଧ୍ୟ ଏଇ ଭିଡ଼ଟା ଲାଗି ରହୁ ମୁଁ ଆଶା କରିବି।
ଆଜ୍ଞା ସାର୍, ଅନୁଭବ ସାର୍ଙ୍କ ସହିତ ଆକ୍ଟିଂ ଆଗରୁ କେବେ କରିଥିଲେ ନା ଫାଷ୍ଟ?
ନା, ଏଇଟା ଫାର୍ଷ୍ଟ ଟାଇମ୍। ଯାହାହେଲେ ବି ଗୋଟେ ଛୋଟବେଳୁ ତାଙ୍କୁ ଆମେ ଦେଖି ଆସୁଛୁ ପରଦାରେ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଗୋଟେ ବହୁତ ବଡ଼ କଥା। ଆଣ୍ଡ ମୁଁ କହିବି ତାଙ୍କ ଭଳିଆ ଆକ୍ଟର, ତାଙ୍କ ଭଳିଆ ସୁପରଷ୍ଟାର କୁହୁଡ଼ି ଭଳି ସିନେମା କରିବା ନିହାତି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଗର୍ବର କଥା, କାହିଁକିନା ତାଙ୍କ ଭଳିଆ ସୁପରଷ୍ଟାର ମାନେ ଏମିତି ଷ୍ଟେପ୍ ନେଲେ ହିଁ ଆମ ଇଣ୍ଡଷ୍ଟ୍ରି କିଛି ଚେଞ୍ଜ ହେଇପାରିବ। So I'm very thankful to Anubhav ଭାଇ and he is a very nice human being. ତାଙ୍କ ସହିତ କାମ କରିବା ଗୋଟେ ମାନେ ଗୋଟେ ବହୁତ ହି ଆମେ ବହୁତ ମଜା ମଜାରେ କାମ କରୁ and I am very thankful to him, ତାଙ୍କ ଯେତିକି ସେମାନେ ଭଲ ପାଇବା ଆଉ ସପୋର୍ଟ ଦେଇଛନ୍ତି।
ସାର୍, ଆପଣଙ୍କ ଅଭିନୟ ଏଥିରେ କ'ଣ ଅଛି?
ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ଯେଉଁମାନେ ଫିଲ୍ମ ଦେଖିଛନ୍ତି ଜାଣିପାରିବେ।
ସାର୍, ଶାନ୍ତି ଆପାର୍ଟମେଣ୍ଟ ଆପଣ ପୋଲିସ ଆସିଥିଲେ, କିନ୍ତୁ ଏଥିରେ ଆପଣ କାଠଗଡ଼ାରେ ଠିଆ ହେଇକିରି ଆପଣଙ୍କୁ ଓକିଲ ଜେରା କରୁଛି।
ସେଇଟା ତ କଳାକାରର ଗୋଟେ ଜୀବନ, କେବେ ପୋଲିସ କେବେ ଚୋର। ଆମେ ଆଶା କରୁ କି ସମସ୍ତଙ୍କୁ ସମାନ ହିସାବରେ ଆମେ ଜଷ୍ଟିସ୍ ଦେଇପାରିବୁ ଯେଉଁ ଯେଉଁ କ୍ୟାରେକ୍ଟର କରୁଛୁ। I Hope ଏମିତି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଗକୁ ମିଳିଲେ ତାକୁ ମଧ୍ୟ ମୁଁ ଜଷ୍ଟିସ୍ ଦେଇପାରିବି।
କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି କି ଆପଣ ଯଦି କିଛି ନାଚ ଗୀତ କମେଡ଼ିରୁ ଉପରକୁ ଉଠି କିଛି ଦେଖିବାକୁ ଚାହୁଁଛନ୍ତି, କିଛି ନୂଆ ଅପଡ଼େଟେଡ଼ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ କୁହୁଡ଼ି ଆପଣମାନଙ୍କ ପାଇଁ ହିଁ ସିନେମାଟିଏ। ଆପଣମାନଙ୍କର ଟେଷ୍ଟ ବଦଳାଇବା ପାଇଁ ଆମେ ତିଆରି କରୁଛୁ ଏଇ ସିନେମା। ତ ଆଶା କରୁଛି ଆପଣଙ୍କ ଟେଷ୍ଟ ନିହାତି ଭାବେ ବଦଳିବ। ତ ଆସନ୍ତୁ ଜଲ୍ଦି ଜଲ୍ଦି ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରି କୁହୁଡ଼ି।
ଆପଣଙ୍କର ଆଗାମୀ ଫିଲ୍ମ କ'ଣ ଆପଣ?